ବଲାଙ୍ଗୀର ବିଗତ ଅସ୍ପୃଶ୍ୟତାର ଶିକାର ହୋଇଆସୁଥିବା ଏବଂ ଅବହେଳିତ ଅନୁସୂଚିତ ଜାତି ଓ ଜନଜାତି ସମୁଦାୟକୁ ଭାରତ ଓ ସମାଜର ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ଏବଂ ବୌଦ୍ଧିକ ବିକାଶର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ଭାରତର ସମ୍ବିଧାନର ମୌଳିକ ଏବଂ ସାମ୍ବିଧାନିକ ପ୍ରଣାଳୀ କାର୍ଯ୍ୟକାରୀ ହେଉଛି। ଗତ କିଛି ବର୍ଷ ତଳେ ଉଚ୍ଚତମ ନ୍ୟାୟାଳୟରେ ଏକ ପଦୋନ୍ନତି ଆରକ୍ଷଣ ମାମଲାର ଶୁଣାଣିରେ ଅନୁସୂଚିତ ଜନଜାତି ଆରକ୍ଷଣ ମୌଳିକ ଅଧିକାର ନୁହେଁ, ଏହା ମନ୍ତବ୍ୟକୁ ବିରୋଧ କରି ଆଜି ବଲାଙ୍ଗୀର ଜିଲ୍ଲାରେ ଦଳିତ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ଦେଇଥିବା ବିଚାର ବିମର୍ଶକୁ ପୁନଃ ବିଚାର କରିବାରେ ଏହି ବନ୍ଦ ଡାକରା ଦେଇଛି ଦଳିତ ସମାଜ। ତେବେ ଏହି 12 ଘଣ୍ଟିଆ ବନ୍ଦକୁ ନେଇ ଆଜି ସକାଳୁ ପିକେଟିଂ କରି ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରି ଟାୟାର ଜାଳି ବନ୍ଦ ପାଳନ କରାଯାଇଛି। ତେବେ ଏହି ବନ୍ଦକୁ ବିଭିନ୍ନ ସଂଘ, ସଂସ୍ଥା ତଥା ଜନସାଧାରଣ ସମର୍ଥନ ଜଣାଇଥିବା ବେଳେ ଆଗାମୀ ଦିନରେ ଯଦି ଏହି ବିଚାର ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର ବିମର୍ଶ ନ କରନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସଭାପତି ଦିନେଶ ବାଗ।
ପ୍ରସଙ୍ଗ ହେଲା, ସୁପ୍ରିମକୋର୍ଟ ଗତ 7 ତାରିଖ ଦିନ ଯେନ୍ ଜଜମେଣ୍ଟ ଦେଇଛନ୍ SC, ST, OBC reservation against, ସେ ତାର ବିରୋଧରେ, ସୁପ୍ରିମକୋର୍ଟର ରାୟ ବିରୋଧରେ ଆଜି ଆମେ ବନ୍ଦ ରଖିଛୁ। 12 ଘଣ୍ଟିଆ ବନ୍ଦ କରାହେଇଛି। ମାନେ ଆଜି ତ ରବିବାର ଦିନ, ସରକାରୀ କାର୍ଯ୍ୟାଳୟ ବନ୍ଦ ଅଛି। ତାର ସାଙ୍ଗେ ଆପଣଙ୍କର ଗାଡ଼ି ମଟର ଯେତେ ଅଛି ସବୁ ବନ୍ଦ ଅଛି। ବଣିକ ସଂଘ ସବୁ ତାଙ୍କର ଦୋକାନ ବଜାର ସବୁ ବନ୍ଦ କରିଛନ୍। ଆଉ ସବୁ ବଲାଙ୍ଗୀର ଆପଣ ତ ଦେଖୁଛନ୍, ସବୁ ବନ୍ଦ ଅଛି। ଦାବି ହେଲା ଯେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ଏଇ ଜଜମେଣ୍ଟକୁ ସେ ପୁନର୍ବିଚାର କରୁନ୍। ଯଦି ସୁପ୍ରିମକୋର୍ଟ ପୁନର୍ବିଚାର ନାଇଁ କଲେ, ତ ତାହେଲେ ପାର୍ଲାମେଣ୍ଟ ବିଲ୍ ଆଣିକରି ତାକୁ ଏମେଣ୍ଡ କରିକରି ସେ ଯେନ୍ ଜଜମେଣ୍ଟ ଅଛି କି ତାକୁ ଖାରଜ କରାଯାଉ। ଆର୍ ଯଦି ଆଉ ସେ ଜାଗାରେ କାଣା କରାଯାଉ ଯେ SC, ST, OBC ମାନଙ୍କର ଯେନ୍ ରିଜର୍ଭେସନ୍ ଅଛେ, ସେଇ ରିଜର୍ଭେସନ୍କେ ନାଇନ୍ଥ ସିଡ୍ୟୁଲ୍ରେ ଡଲାଯାଉ। ନାଇନ୍ଥ ସିଡ୍ୟୁଲ୍ରେ ଯଦି ବି ଡଲାଯିବ, ତାହେଲେ କାଣା ହେବା କି କୌଣସି ଜୁଡ଼ିସିଆରୀରେ ତାକେ ଓ ଚ୍ୟାଲେଞ୍ଜ କରି ନାଇଁ ପାରନ୍। ଆର୍ ଇନା ଗୋଟେ ବଡ଼ କଥାଟେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବା ଲାଗି ଚାହୁଁଛେ। ଲୋକମାନଙ୍କର ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ SC, ST reservation, SC, ST reservation ନାଇଁ। ବର୍ତ୍ତମାନ ଦେଶରେ ଜେନେରାଲ କମ୍ୟୁନିଟିର ଲୋକ ବି 10% ରିଜର୍ଭେସନ୍ ପାଉଛନ୍, ଯେନ୍ମାନେ ଇକୋନୋମିକାଲି ୱିକର ସେକ୍ସନ୍ ଅଛନ୍। ଯଦି SC, STର ରିଜର୍ଭେସନ୍ଟା ଯଦି ବି ମାନେ କାଟି ଦିଆଯିବା, ତ ତାହେଲେ ଇ ଯେନ୍ OBC and economically weaker section ଯେନ୍ ଅଛନ୍, ଏମାନଙ୍କର ରିଜର୍ଭେସନ୍ ବି ନେଇ ରହେ। ତ ଏଇଟା ହେଉଛି ବର୍ତ୍ତମାନ ଦେଶର ଗୋଟେ ବହୁତ ବଡ଼ ସମସ୍ୟା। ସେଥିଲାଗି ଆଗାମୀ ଦିନରେ ବର୍ତ୍ତମାନ ଆମେ ବନ୍ଦର ଆହ୍ୱାନ ଦେଇଥିଲୁ, ଆପଣମାନେ ଦେଖୁଛନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛେ। ଆଗାମୀ ଦିନରେ ଆମେ କନଷ୍ଟିଟ୍ୟୁସନାଲ ଲଢ଼େଇ ଲଢ଼ମୁ। ଯେନ୍ ଶାସନ ପ୍ରଶାସନରେ ଅଛନ୍, ତାଙ୍କୁ ଆମେ ମଜବୁର କରମୁ ଯେ ତାଙ୍କର ବିଚାର ପରିବର୍ତ୍ତନ କରବାର୍ ଲାଗି। ଦେଖୁନ୍, ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ତ ମୁଇଁ ତ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛେ, ବହୁଜନ ସମାଜ ପାର୍ଟି ଅଛନ୍, ତାପରେ ଆମର ଜିଲ୍ଲା ଦଲିତ ସମାଜ ମୁଖ୍ୟ ଭୂମିକା ନିଭେଇଛନ୍। ଆଉ ଜିଲ୍ଲା ଦଲିତ ସମାଜ ସାଙ୍ଗେ ସାଙ୍ଗେ ଆହୁରି ବି ଗୁଡ଼ାଏ ଆମର ଜାତି ସଂଗଠନ ଅଛନ୍, ଆଦିବାସୀ ସଂଗଠନ ଅଛନ୍, OBC ମଞ୍ଚ ଅଛନ୍, ସମସ୍ତେ ସମର୍ଥନ ଦେଇଛନ୍। ଇଭିନ୍ if ଆପଣ ଜାଣିକରି ଖୁସି ହେବେ ଯେ ଆମର ଜେନେରାଲ କମ୍ୟୁନିଟିର ଭାଇମାନେ ବି ଆସିକରି ଏ ବନ୍ଦକେ ସମର୍ଥନ କରିଛନ୍ତି।
ସେପଟେ ଏହି 12 ଘଣ୍ଟିଆ ବନ୍ଦକୁ ନଜରରେ ରଖି ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପୋଲିସ ପ୍ରଶାସନ ମଧ୍ୟରୁ ମୁଖ୍ୟ ଭୂମିକା ରହିଛି। ସହର ମଧ୍ୟରେ ଥିବା ଛକଗୁଡ଼ିକରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।